କାଢିବୁ କାଢିବୁ ବୋଲି ହଉଛୁ।
ଖାଲି ପଡ଼ିବ।
ଆଉ ଦେ, ଆଉ ଦେ।
ଦେଖ, ଚିକେନଟା ଆମ ସୁଶାନ୍ତ ବାବୁ କରିଛନ୍ତି। ଦେଖ, ପୁରା ଟେଷ୍ଟଟା ଦେଖ, ପୁରା ତେଲଟା ଦେଖ ଆଉ ମସଲାଟା ଦେଖ।
ତାହେଲେ ଭାଇ, ଆମେ ଦେଖିଦେବୁ ତାକୁ।
ବାह, ପୁରା ସୁପର କ୍ୱାଲିଟି। ମୁଁ ଖାଇକିନା ଟେଷ୍ଟଟା କରି ତୁ ଦେଖିବୁ, କହିବୁ।
କେମିତି ହେଇଛି ଖାଇକି କହ।
ନା, ମଝି।
ଦେଖୁଛି,
ଏଇ ମଝି ଏ ସୁଶାନ୍ତ ଆଡ଼ିଆ।
ହଁ, ମୁଁ ଏଇଠି ଅଛି। ଜଗା ଆମର ବାଢ଼ୁଛନ୍ତି।
ଦେଖ।
ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ଆସି ହେଲାଣି ସକାଳ 9ଟା। ଆଉ 9ଟାରୁ ପାଗ ପୁରା ଅଲଗା ପ୍ରକାର ଆଜି କରିଛି। ପୁରା ଖରା ନାହିଁ, ପୁରା ମେଘୁଆ ପାଗ। ପବନ ବି ସେମିତି ଥଣ୍ଡା ଥଣ୍ଡା ପବନ ହେଉଛି। ତା ସାଙ୍ଗକୁ ଶୀତ ଏତେ ଜୋରେ ହେଉଛି, ମାନେ ଆଉ ଉଠିବାକୁ ସକାଳୁ ସକାଳୁ ଇଚ୍ଛା ହେଉନି। ଆଉ ଏବେ ଜଷ୍ଟ ଉଠିକି ଏବେ ଦେଖିପାରୁଥିବେ, ମୋ ହାତରେ ବ୍ରସ୍ କରୁଛି। ଆଉ ମୋ ପଛପଟେ ଦେଖିପାରୁଥିବେ ଦୁଇ ଜଣ, ମାନେ ତାଙ୍କୁ ଏତେ ଶୀତ, ସେ ବର୍ତ୍ତମାନ ପାଇଁ ନିଆଁ ଜାଳୁଛନ୍ତି ଏଠି ବସିକି, ଦେଖିପାରୁଥିବେ। ମାନେ ମୁଁ ଉଠିକି ଆସିଲା ବେଳକୁ ଇଏ ଦେଖିପାରୁଥିବେ, ନିଆଁ ଜାଳୁଛନ୍ତି ଏଠି ବସିକି। ହଁ, ଶୀତ ହେଉଛି ଜୋରେ। ଆଜି ତ ଶୀତ କମ୍, ଖାଲି ପାଗଟା ଟିକେ କୋହଲା ପାଗ କରିଛି, ଖରା ନାହିଁ। ମାନେ ଜ୍ୟାକେଟ୍ ପିନ୍ଧିଛି ମୁଁ, ଏବେ ଉଠିଲି ନା, ମୋତେ ଶୀତ କରୁଛି। ଆଉ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା। ବ୍ରସ୍ ତ କରିସାରିଲାଣି, ଚାଲ ଯିବା ଧୋଇ ଦେଇକି ପଡ଼ିବା, ତାପରେ ଦେଖିବା କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧେଇବା ଆଉ ଖାଇବା ସରିଗଲା। ଆଉ ଦେଖିବା ଯେ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସାଙ୍ଗ ପିଲା ତ ଫୋନ୍ କରିଥିଲେ, ତ ଆଜି କିଛି ଭୋଜି ହେବାର ପ୍ଲାନିଂ ଅଛି। ତ ମୋତେ କହିଲେ ରେଡ଼ି ହେଇକି ଥା, ଆମେ ଯାଇ ପହଞ୍ଚୁଛୁ ଘର ପାଖରେ ଆଉ ଯିବା। ତ ମୁଁ ରେଡ଼ି ହେଇକି ଅଛି, ଦେଖିବା କେତେବେଳୁ ଆସୁଛନ୍ତି। ଆସିଲେ ଆମେ ସାଥି ହେଇକି ଯିବା। ତ ଭୋଜି ହେବ, କେଉଁଠି କ'ଣ ହେବ, ତ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ ଯିବା, ସିଏ କେତେବେଳୁ ଆସିବେ, ତ ଆସିଲେ ଯିବା। ତ ଗାଡ଼ି ଆସି ପହଞ୍ଚିଗଲା। ଆମେ ଏବେ ବାହାରିଲୁ କୁଆଡ଼େ, ଭୋଜି ପ୍ରୋଗ୍ରାମ୍ ଅଛି। ତ ସାଙ୍ଗମାନେ ଆସି ପହଞ୍ଚିଗଲେ। ଆଉ ଜଗା, ଆନନ୍ଦ, ସିପୁନୁ। ଏଇ ଗାମୁଛା ତ ହବ। ଆରେ ଏଇ ବା ଅଛି ଗାମୁଛା।
ଗାମୁଛା ଅଛି। ଏଇଟା ଦେଖୁନୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ବିମଲ, ଏଇଟା ହେଉଛି ଇଏ।
ସବୁ ମାଇନାସ୍ ହେଇଯିବ, ଆଉ ପ୍ଲସ୍ କୋଉଟା ହବ?
ହଁ।
ତ ବର୍ତ୍ତମାନ ପାଇଁ ଟୋଟୋରେ ଏଇନା ଯିବ।
ଜୟ ଜଗନ୍ନାଥ। मेरे गाड़ी में मेरा दोस्त लोग बैठे हैं।
ଆଉ ଦେଖନ୍ତୁ, ସିଏ ବି ତାର ବ୍ଲଗ ଭିଡ଼ିଓ ଷ୍ଟାର୍ଟ କରିଦେଲା।
सिपुन और सुशांत। सुशांत भाई, तेरा चैनल का नाम क्या है?
ମିଷ୍ଟର ସୁଶାନ୍ତ।
मिस्टर सुशांत को लाइक, फॉलो, सब्सक्राइब कर दीजिए थोड़ा, ठीक है? देख लीजिए।
ଚାଲ ଚାଲ।
अभी चल रहे हैं, कोणार्क जा रहे हैं हम लोग।
अरे, ये तेरे काई से गलत है।
ଏଇଟା ଦେଖିଲୁ, ଏଇଟା ଆମ ପାଣି ବୋତଲ।
ଏଟା ପାଣି ବୋତଲ ଯାଉଛି, ଏଟା ପାଣି ଯିବ। ଆଉ ଜଗା ଆମର ଗାଡ଼ି ଚଲେଇଲେ।
ଏଇଟା ହେଉଛି ବିମଲ, ଏ ସଫଲ, ଏଇଟା ହେଉଛି ତା ପତି।
ଲାଇକ୍ ଫାଇକ୍ ପହଞ୍ଚୁଛି, ପଇସା ମିଳିବ ଏଥିରେ।
ଆରେ ଜାଣିଛୁ, ମୁଁ ଚଲାଉଛି ୟୁଟ୍ୟୁବ ଚ୍ୟାନେଲ।
ଗାଁ ରାସ୍ତାଟା ସମସ୍ତେ ଦେଖି
ଦେଖେନି। ଆଉ ତ ଦେଖେନି, ଏଇଟା ଆମ ଗାଁ ରାସ୍ତା।
ମୁଁ ଦେଖେଇନି, ମୁଁ ଦେଖେଇନି। ମୁଁ ଏଇନା ଅପଲୋଡ଼ କରିବିନି, ମୁଁ କାଲି ଆଡ଼େ ଅପଲୋଡ଼ କରିବି।
ଆରେ, ଗ୍ୟାସ୍ ସିଲିଣ୍ଡର ତ ଆଣିଲେନି।
ଗ୍ୟାସ୍ ଦୋକାନ ନେଇକି ସବୁ ନେଇକି ଆଉ ଗ୍ୟାସ୍ ସିଲିଣ୍ଡର କାଇଁ ଆଣିବା?
ତାହେଲେ ହଉ, ଠିକ୍ ଅଛି।
ଦୋକାନରୁ ସେ 2 କିଲା ଚୁଲା, ଟାଙ୍କି ସବୁ ନେଇକି, ସେ ଘର କୋଉଠି ଘର ହଉଛି ଘରିକି ନେଇକି ଯା। ପାଣି ବୋତଲ ଖାଲି ଡ୍ରମ୍ ନେଇଯା, ତାପରେ ଚିକେନଟା ଏଇ ନଡ଼ିଆ ଫଳ ନେଇଯା, ନେଇକି ପଳେଇ ଆଉ।
ତ ବର୍ତ୍ତମାନ ଆମେ ଆସି ମାର୍କେଟ ଉପରେ ଏଠି ରୋଷେଇ କରୁଛୁ। ଆଉ ଏଠି ଆମର ଦେଖିପାରୁଥିବେ, ପିଆଜ ଅଲରେଡ଼ି ଆମର ଭଜା ଚାଲିଛି, ଏପଟେ ଭାତ ବସିଛି। ଆଉ ଜଗା ଏଠି ବସିଛି। ଆଉ ଜଗାଙ୍କ ଦୋକାନ ଏଇଟା। ଆମେ ଭାବିଲୁ ଏଇଠି ରୋଷେଇ କରିଦେବୁ, ତାପରେ ଏଠି ଖାଇକି ଆମେ ଯିବୁ କୁଆଡ଼େ, ଚନ୍ଦ୍ରା ଫନ୍ଦ୍ରା ବୁଲାବୁଲି କରିକି ଆସିବୁ ନା?
ଆମର ହେଉଛି ଏଇଟା ଫାଷ୍ଟଫୁଡ଼ ଦୋକାନ। ଆମେ ଚନ୍ଦ୍ରରେ ପବନଟା ହେଉଛି ଅଧିକ, ରୋଷେଇ ଅସୁବିଧା ବୋଲି ସେଥିପାଇଁ ଫାଷ୍ଟଫୁଡ଼ ଦୋକାନ ଭିତରେ ଗ୍ୟାସ୍ ଫ୍ୟାସ୍ ନିଜେ ସବୁ ସୁବିଧା ଅଛି। ଆମେ ବି ଏଠି ରୋଷେଇ କରିଦେବୁ। ଏ ଦେଖନ୍ତୁ, ଆମ ସେଟଅପ୍ ଆମ ସବୁ ଏ ଭିତରେ। ଦୋକାନ ଆଜି ବନ୍ଦ କେବଳ ରୋଷେଇ ପାଇଁ।
ଆଚ୍ଛା, ତ ଦୋକାନ ବନ୍ଦ ଏଠି ଆଜି ତାଙ୍କର, ତ ସେଥିପାଇଁ ଆମେ ଭାବିଲୁ ଏଠି ରୋଷେଇ କରିଦେବୁ। ତ ଏଠୁ ଖାଇ ସାରିକି ଆମେ ଭାବିଲୁ ସିଆଡ଼େ ଟିକେ ବୁଲାବୁଲି କରିକି ଘରକୁ ଯିବୁ। ତ ଏଠି ବର୍ତ୍ତମାନ ପାଇଁ ରୋଷେଇ ହେଉଛି।
ନେଇକି ନେବା।
ହଁ, ମସଲା ପକା, ମସଲା ପକା।
ମସଲା ମସଲା।
ଗ୍ୟାସ୍ ଟିକେ କମେଇ ଦେବା। କାହିଁ, ପାଣି ଟିକେ ଦିଅନ୍ତେ, ପାଣି ଟିକେ ଦିଅନ୍ତେ।
ଛୁଟି ଅଛି ଗାଡ଼ିର। ମୁଣ୍ଡ ଯା କାମ ଅଛି ଭାଇ ମୋର ଗୋଟେ ବିଲ୍ କର ମୁଣ୍ଡ ମାଇକା 150 ଟଙ୍କା ଖାଲି କାଲି ହେଇପାରିବନି।
ପାଣି ଟିକେ ଦେଇଦେ, ପାଣି ଦେଇଦେ, ପାଣି ଦେଇନି କି ଗୋଟେ। ଏ ସିପୁନ, ସେପଟେ ଦେଖିଲୁ ଭାତ ହେଇଗଲେ କି କ'ଣ ସେଇଟା? ଆରେ ବିରିୟାନୀ ରାଇସ୍ ନେଇ ସେପଟେ ବିରିୟାନୀ ରାଇସ୍ ଆମର ଅଛି।
ଗ୍ୟାସ୍ କ'ଣ ଗୋଟେ ପଡୁଛି ଏତେ ମସଲା ଅଛି।
ତ ସିପୁନ ସେପଟେ ଆସିଲା, ଭାତ ଦେଖୁଛି ହେଇଛି କି ନାହିଁ। ହେଇଗଲାଣି।
ସିପୁନ, ଆମେ ସିପୁନଟା କଣ, ଆମେ ଛତୁଆଟାକୁ
ଗାଳି।
ଗାଳି ଦଉନୁ, ଏଇଥିରେ ଗୋଳା ହବ ଦଉନ, ମୁଁ ଗାଳି ଦଉଛି ନହେଲେ। ଭାତ କାଢ, ଭାତ।
ତ ବର୍ତ୍ତମାନ ଆମର ଚିକେନ ରେଡ଼ି ହେବା ଅବସ୍ଥାରେ, ଆଉ ଏଠି କଷା କଢ଼ା ହେଲା। ଆଉ ଆନନ୍ଦ ପୁରା। ହଁ, ପାଣି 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 ଦିଆହବ।
ପାଣି ଦଉନୁ, ଆଉ ଦଉନୁ, ସବୁ ଦେ, ସେ ପାଣି ଦଉନୁ।
ପୁରା ଲୁଣିଆ ହେଇଛି। ନା ନା, ଠିକ ଅଛି।
ହଁ, ଠିକ୍ ଅଛି, ଢାଢା।
ନା, ଚଳିବ, ପାଣି ଟିକେ ଦେଲେ ହେଇଯିବ।
ଏଇଟା ଯେମିତି ଧରିଥିବି ନା।
ଆଉ ଲକ୍ଷ୍ମୀଧର ତାର ମାଲ ଆଣିକି ପୁରା ଏଠି ରେଡ଼ି ପିଇବ ବୋଲି।
ପାଣି ମରିବା ଦରକାର ନା। ନା, ସିଟି ମାରିବା।
ମାରିଦ ବାହାରିବ ପୁରା, ଏଠି ଯିବ ଥୋଡ଼ି ସବୁ ରହିବ, ଉଠେଇବୁ ଯିବ।
ବର୍ତ୍ତମାନ ଆମର ଏଠି ଚିକେନ ରେଡ଼ି। ଏକୁ ଏବେ ନେଇକି ଯିବୁ ଆମେ ଏକ ଚନ୍ଦ୍ରଭାଗା ମେରାଇନ୍ ରୋଡ଼ ସାଇଡ଼ରେ ଖାଇବୁ। ତ ସମୁଦ୍ର କୂଳରେ ଆମେ ପିଲାମାନେ କହିଲେ ନା ଏଠି ରୋଷେଇ କରିଦେଲେ, ଆକୁ ନେଇକି ଯିବୁ। ବର୍ତ୍ତମାନ ଏଇ ସମୁଦ୍ର କୂଳରେ ଖାଇବୁ, ତାର ମାନେ ମଜା ଅଲଗା ପ୍ରକାର ଆସିବ। ତ ରୋଷେଇ ଅଲରେଡ଼ି ସରିଗଲା।
ତୁ ପିଇଛୁ କେରଳରେ।
ଆଉ ଯିବୁ।
ସେ ମୋତେ କହୁଛି, କହିଲେ ତୁ ୟାକୁ ଆଣିଲୁନୁ ଇଏ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ସମୁଦ୍ର କୂଳ ପାଖାପାଖି ପହଞ୍ଚିଗଲୁ। ତ ଏଇପଟେ ଆମେ ନା ଅଟୋରୁ ସବୁ କାଢ଼ିବୁ, ଜିନିଷ କାଢ଼ିବୁ। ତ କାଢ଼ିକି ଆମେ ନା ବର୍ତ୍ତମାନ ତା ଭିତରେ ଯିବୁ, ଜଙ୍ଗଲ ଭିତରେ ଖାଇବା ପିଇବା ବ୍ୟବସ୍ଥା ହେବ। ତ ମୋତେ ପାଣି ବୋତଲ ଦାୟିତ୍ୱ ଦେଇ ନେଇଛନ୍ତି, ତ ପାଣି ବୋତଲକୁ ମୋତେ ନା ଟେକି ଧରିବାକୁ ପଡ଼ିବ।
ଭିତରେ ଅଛି ନା?
ତ ବର୍ତ୍ତମାନ ମୁଁ ପାଣି ବୋତଲଟା ଧରିକି ନେଇକି ଯାଉଛି, ଆଉ ସିପୁନ ଏପଟେ ଧରିକି ଯାଇଛି, ତା ଜିନିଷ ଧରିକି ନେଇକି ଯାଉଛି। ତ ଏପଟେ ଆଗରେ ପିଲାମାନେ ଯାଇକି ସେଠି ସବୁ ଆମର ଖାଇବା ଜିନିଷ ସବୁ ରଖି ସାରିଲଣି। ତ ଚାଲ ଯିବା। ଏ ପାଣି ବୋତଲଟା ଧରବେ ଲକ୍ଷ୍ମୀଧର, ଧର।
ଆରେ ବସନ୍ତ ଦାଦା କରୁଛନ୍ତି କାମ ସବୁ।
ତ ଆମେ ଏଇଠି ବର୍ତ୍ତମାନ ପାଇଁ ଖାଇବା ବ୍ୟବସ୍ଥା କରିବୁ। ଆଉ ଏପଟେ ଦେଖିବ ଭ୍ୟୁ ଦେଖିପାରୁଥିବେ, ଏପଟେ ସମୁଦ୍ର କୂଳ ଦେଖିପାରୁଥିବେ, ଆଉ ଏପଟେ ଦେଖିପାରୁଥିବେ ଗାଈ ଏପଟେ ସବୁ ଛିଡ଼ା ହେଇଛନ୍ତି।
ଦାଦା ବି ନିଜର, ମୁଁ କହୁନି ତା ବୋଲି।
ଯିବା, ଖାଇବା ପିଇବା ବ୍ୟବସ୍ଥା କରିବା। ଆଉ ସେଠି ଆମେ ରୋଷେଇ କଲୁ, ପିଲାମାନେ କହିଲେ ଏଠି ଖାଇବାନି, ବଜାର ଭିତରେ ଖାଇବାନି, ସମୁଦ୍ର କୂଳକୁ ଯିବା, ସେଠି ଖାଇବା ପିଇବା ମସ୍ତି କରିବା, ପୁରା ଆରାମସେ ଆସିବା। ତ ଚାଲନ୍ତୁ ଯିବା, ଖାଇବା ପିଇବା ଆମ ବ୍ୟବସ୍ଥା, ଖାଇବା ପିଇବା ତ ରେଡ଼ି କରି ଆମେ ନେଇକି ପଳେଇ ଆସିବୁ ଏଠିକି ଅଲରେଡ଼ି। ଆଉ ଯିବା ଖାଇବା। ଆଉ ସେପଟ ସାଇଡ଼ରେ ଦେଖିବେ ପିଲାମାନେ ରୋଷେଇ କରିକି ଆସିକି ପୁରା ହୋ ହଲ୍ଲା କରୁଛନ୍ତି ସେପଟେ। ତ ଆମେ ବ୍ୟସ୍ତ ନବାନି, ଏଇଠି ଆମେ ଖାଇଦେବା। ଜାଗା ପୁରା ବଢ଼ିଆ ଅଛି। ଏଇ ଛାଡ଼େ। ତ ଦେଖିପାରୁଥିବେ ଭିଉଟା କେମିତି ଆସୁଛି, ଦେଖିପାରୁଥିବେ। ଏଇ ଏ ବଢ଼ାବଢ଼ି କର, ଜଲ୍ଦି ଖାଇଦେବା, ଟାଇମ୍ ବି ହେଇଗଲାଣି ଆସିକି। ହଁ, ରୋଷେଇ ହେବ, ଯଦି ମାଲ ନ ହେବ ମଜା ଲାଗିବ।
ମାଲଟା ଏଇ ଦେଖ, ଏଇଭଳିଆ ଖମା ମାଲ ହେଇଛି ଦେଖୁନ, ଏଇ ଦେଖ ଏଇଭଳି।
ଭାଇ ଆମର ମନଷ୍ଟର, ଭାଇ ମନଷ୍ଟର, ଆମେ ଭାଇ ଏନର୍ଜି ଡ୍ରିଙ୍କ ବାଲା, ଆମର ବିୟର ନୁହଁ, ସିପୁନ ବି ଆମର ବିୟର ନୁହଁ।
ବାସ୍।
ତ ବହୁତ ଦିନ ପରେ ସାଙ୍ଗସାଥି ମାନଙ୍କ ସହ ପୁରା ମାନେ ଅଲଗା ପ୍ରକାର।
ପରେ 1.5 ବର୍ଷ ପରେ।
ହଁ, କାଢୁଛି।
ଏଇଟା ତଳେ ରଖିଲି।
ଏଇଟା କ'ଣ କି 8 PM black?
8 PM black.
ତ ଏଇଟା ବର୍ତ୍ତମାନ ପାଇଁ ଆମେ ସମସ୍ତେ
ଏଇଟା ମାରିକି ଯିବ, ନିଶାରେ ଯିବ।
କାଢିବୁ କାଢିବୁ ବୋଲି ହଉଛୁ।
ବାଲି ପଡ଼ିବ।
ଆଉ ଦେ, ଆଉ ଦେ।
ଦେଖ ଚିକେନଟା ଆମ ସୁଶାନ୍ତ ବାବୁ କରିଛନ୍ତି, ଦେଖ ପୁରା ଟେଷ୍ଟଟା ଦେଖ, ପୁରା ତେଲଟା ଦେଖ ଆଉ ମସଲାଟା ଦେଖ।
ତାହେଲେ ଭାଇ ଆମେ ଦେଖିଦେବୁ ତାକୁ।
ବାহ।
ପୁରା ସୁପର କ୍ୱାଲିଟି। ମୁଁ ଖାଇକିନା ଟେଷ୍ଟଟା କରି ତୁ ଦେଖିବୁ, କହିବୁ।
କେମିତି ହେଇଛି ଖାଇକି କହ।
ନା ମଝି।
ଦେଖୁଛି।
ଏଇ ମଝି ଏ ସୁଧା ଆଉ ଆଡ଼ିଆ।
ହଁ, ମୁଁ ଏଇଠି ଅଛି। ଜଗା ଆମର ବାଢ଼ୁଛନ୍ତି।
ଦେଖ।
ଟେଷ୍ଟ କେମିତି ଅଛି?
ସୁପର।
ଇଆଡ଼େ ଇଆଡ଼େ ଇଆଡ଼େ।
ସୁଶାନ୍ତ ଜେନା ଆଉ ଆମର
ଶ୍ରୀକାନ୍ତ ଜେନା।
ସୁପର।
ଆରେ, ଏତେ ବାଟ ପଳେଇଲେ ମୋ ହାତ ପାଇବନି ତ।
ଇଆଡ଼େ ଆସୁନୁ। ଆଉ ଆଡ଼ିଆ।
ନା, ଏଇଠି ଠିକ୍। ଯିବା, ଚିକେନ ଟେଷ୍ଟ କରିବା କେମିତି କ'ଣ ଅଛି।
ଚିକେନ ଟେଷ୍ଟଟା ବି କର, ମାଲ ବି ଟେଷ୍ଟ କର, କେମିତି ଲାଗୁଛି ଦେଖ।
ପୁରା ମସ୍ତ ଅଛି। କେମିତି ଅଛି ଜଗା?
ଆରେ ବାଣ୍ଡ ସାଲଡ଼ଟା।
ସାଲଡ଼।
ସ୍ୱାମୀ ମରିଯାଇଛି, ଯାତ୍ରା ଚାଲିଛି,
ମାଲଟା ପଠେଇଥିଲା, ବହୁତ ବଡ଼ ମାଲ। ବାହାସ ନେଲା ପରେ।
ଆସନ୍ତୁ, ତମର ମୋର ଶୋଇବା। ମତେ ଦାନା ଛୁଇଁ ହଉନି, ମାନେ ସେତେବେଳେ ମୁଁ ଜାଣିନଥିଲି।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଆଉ ଏଠି ପାଣି ଏତକ ବଳିଲା, ଏକୁ ବୋହିକି ନେଇ ପୁଣି ଅଟୋରେ ଥୋଇବାକୁ ପଡ଼ିବ। ସବୁ ପିଲା ଆଗରେ ପଳେଇଲେ, ମୁଁ ଖାଲି ପଛରେ ଅଛି। ତ ଅଟୋ ସେପଟେ ଅଛି ଆଉ ଏଇଟା ହେଲା ମେନ୍ ରୋଡ଼। ବେ ଗୋଡ଼ କାଢ଼ ବେ, ହାତ କ'ଣ ହେଇଗଲାଣି। I ଗୋଡ଼ କାଢୁନୁ। ତ ଯିବା ଏବେ ଘରକୁ ଯିବା ନା ଆଉ କ'ଣ କାମ ଅଛି?
ତୁ ଆଗକୁ ଆ। ଏ ଆସ ରେ, ହେ ଧରା ଧରି ହେଇଥାଅ।
ଆରେ ଧରା ଧରିକି କରୁଛି କିରେ? ଆସୁନ, ଅଟୋରେ ଯିବନି ବୋଧେ। ଏଇ ଦି ଜଣ ଦେଖିପାରୁଥିବେ କି ଅଟୋରେ ବସି ପାରୁନାହାନ୍ତି। ଚାଲ, ଆରେ ଆସୁନ। ଆସେ, ଫାଇନାଲି ବସିଗଲେ।
ହ୍ୟାଲୋ, ଏ ପଡ଼ିବ ଦେଖି ଦେଖି। ଆରେ ସିପୁନୁ ବାଲି ହେଇଯିବ ରେ। ହ୍ୟାଲୋ, ମୁଁ ଏଇନା ଏ ଚନ୍ଦ୍ର ଆଡ଼େ ରାମଚଣ୍ଡୀ କହୁନୁ।
ଦବୁ ଟିକେ ନେବୁ ତୁ କଥା ହେଲା ବେଳକୁ।
ରୋଷେଇ ହଉଥିଲା କହୁନୁ।
କଥା।
କାହିଁକି?
ବର୍ତ୍ତମାନ ଲକ୍ଷ୍ମୀଧର ଘର ପାଖରେ ଆମେ ପହଞ୍ଚିଗଲୁ। ଆଉ ସିଏ ତାର ଓହ୍ଲେଇ ଘରକୁ ଯିବ, ତାପରେ ଯାଇକି ଆମେ ଘରକୁ ଯିବୁ। ହଁ ଏ।
ଭାଇଟା ତୋ ଭରସା ରହିଲି, ମୋତେ ତୁ ଯାହା ବି ହେଲେ ଆଜି କରାହେଲା ତ ଦିଏଛନ୍ତି, ନହେଲେ ତୁ ମାନେ ଅଲା ପରା ହେଇଯିବ। ମୋ ଭାଇଟା ତୁ ରିକ୍ୱେଷ୍ଟ କରି କହୁଛି ମୋତେ କରା, ମୁଁ ତୋତେ ଜଗନ୍ନାଥ କହୁଛି ସୁସ୍ଥ 9ଟା ଭିତରେ ମୋତେ
ହଉ। ହଁ, ଗାଡ଼ି ବୁଲା, ଗାଡ଼ି ବୁଲା।
ହେଲା।
ଯା ରେ, ହେଲା।
ସେ ରେକର୍ଡ଼ିଂ କରିକି କରିଛି, ହେଲା, ଟେନସନ୍ ନେନା।
ହଁ, ହଉ, ଯାଉଛି ହେଲା।
ହଁ, ଚାଲ।
ଯା।
ହେଲା, ମୋ ଭାଇଟା ଟିକେ କରିଦେ, ଆଉ ମୋତେ ନିରାଶ କଣ ନା ତ ଦେଇଛ, ମୁଁ ହଇରାଣ ହେଇଯିବି ନହେଲେ। ପଛପଟେ ମାଡ଼ ହେଇଥାନ୍ତା କିରେ?
ନା ନା ନା, ଅଛି ଅଛି, ଜାଗା ଅଛି। ଯାଉଛି ହେଲା।
ଯାଉଛି।